Hello friends, good morning, welcome back to Smile with Mana. ଆଜି ହେଉଛି
ଆଜି ହଉଛି ଥର୍ସଡେ।
ଥର୍ସଡେ, ଗୁରୁବାର। ତ ଦେଖନ୍ତୁ, ଏଇଠି ମୋର ଭାତ ବସିଗଲାଣି, ଡାଲି ବସିଗଲାଣି, ଆଉ ଏଇଠି କଟା ହେଇଛି କୋବି, ଫୁଲକୋବି ଆଳୁ ହବ ତରକାରୀ। ଯୋଉଟା ଦେଖେଇଥିଲି, ମୁଁ ହାଟରୁ ଆଣିଥିଲି ଫୁଲକୋବି, ସେଇଟା ତରକାରୀ କରୁଛି। ଏବେ ବାଜିଗଲାଣି, ଲେଟ୍ ହେଇଗଲାଣି, ଆଜି 10ଟା ବାଜିଗଲାଣି। ସେଥିପାଇଁ ବୋଉ ପାଇଁ ମୁଁ ରୁଟି ଚା କରିଦେଇକି ତାକୁ ଜଳଖିଆ ଦେଇଦେଇ ଗାଧେଇ ଯିବି। ଆସିଲେ ବାକି ତକ ଆମର ଡାଲି ଛୁଙ୍କ ହବ, ଫୁଲକୋବି ତରକାରୀ ହବ, ଭାତ ବି ଗାଳିବି। ଭାତଟା ଏବେ ବନ୍ଦ, ଫୁଟିଲେ ବନ୍ଦ କରିଦେଇଯିବି, ଆସିଲେ ପୁଣି ଗ୍ୟାସ୍ ଲଗେଇବି, ପୁଣି ଫୁଟିଲେ ଗଳା ହବ। ତ ଏହା ହେଲା ଆଜିର ସକାଳ। ହଁ, ବର୍ଷା ଗାଧେଇନି, ରାଜ ଗାଧେଇ ପାଧେଇ ଖାଇ ପିଇକିରି 8:30 ବେଳୁ ପଳେଇଲେଣି ତାଙ୍କର ଅଫିସକୁ। ମାତାଶ୍ରୀ କ'ଣ କରୁଛନ୍ତି ଟିକେ ଆଈକୁ ଦେଖେଇଦେଲୁ। ଆଈ ସକାଳୁ ଉଠି କ'ଣ କରୁଛି ଦେଖନ୍ତୁ।
ଆଈ ଗୁଆ କାଟୁଛନ୍ତି।
ଆଈ ଆଈ ବ୍ରଶ କରି ଆଉ କଦଳୀ ଗୋଟେ ଖାଇକିରି, ପାନ ଖାଇକିରି ଗୁଆ କୁଟୁ କୁଟୁ କରୁଛନ୍ତି।
ଚୁନୁ ଚୁନୁ ଆଈ ଗୁଆ କରୁଛନ୍ତି।
ଆଜି ଚା ତତେ ମିଠା କମ୍ ଲାଗିବ, ଚିନି ନାହିଁ, ଚିନି ପୁରା ସରିଯାଇଛି। ମୁଁ ଆଇଲା ବେଳେ ଆଣିକି ଆସିବି। ସନପାମ୍ପୁଡ଼ି ପକେଇ ଦେଇଛି ସେଥିରେ, ଖାଇକି ଦେଖିବୁ, ଥଣ୍ଡା ହେଲେ ଖା। ତ ମୁଁ ଗାଧେଇ ପାଧେଇ ଆସିଲାଣି, ମୋର ରୋଷେଇ କୋଉ ଯାଏଁ ହେଲାଣି ଚାଲନ୍ତୁ ଦେଖେଇଦେବି। ଆଜି ହେଉଛି ଆମର ଫୁଲକୋବି ତରକାରୀ।
ୟୋ ୟୋ।
ମୁଣ୍ଡା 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 ମୁଣ୍ଡା।
ଆଈଙ୍କର ଫେଭରେଟ, ଦାଦାଙ୍କର ଫେଭରେଟ।
ଆଈଙ୍କର ଫେଭରେଟ୍, ଦାଦାଙ୍କର ଫେଭରେଟ୍, ବର୍ଷା ମ୍ୟାଡ଼ାମଙ୍କର ବି ଫେଭରେଟ୍।
ହଁ, ଆଜି
ମୋର ଏତେ ଫେଭରେଟ୍ ଜମା ନୁହଁ ଫୁଲକୋବି। ତ ଫୁଲକୋବି ଆଳୁ ତରକାରୀ ହେବ, ଡାଲି ମୋର ଛୁଙ୍କ ଦିଆ ସରିଲାଣି, ଭାତ ଏଠି ବସିଛି, ଖାଲି ଗଳା ହବ ଆଉ 5 ମିନିଟ୍ ପରେ।
ମୋର କୋବି।
ବର୍ଷା ତାର ପଖାଳ ବାଢ଼ି ନେଉଛି, କ'ଣ ପାଗ ଫାଗ କରି ଖାଇବା ଦେଖେଇଦେବି। ମୋର ଏଠି ରୁଟି 2ଟା ଥୁଆ ହେଇଛି, ଆଉ ଚା ମୁଁ ଯେଉଁ ବୋଉକୁ ଦେଇଥିଲି ସେଥିରୁ ଟିକେ ବଳି ପଡ଼ିଥିଲା, 2ଟା ରୁଟି ଆଉ ଚା ମୁଁ ଖାଇଦେବି, ତାପରେ କାମକୁ ବାହାରିବି। କାରଣ ମୋର ମେଡ଼ିସିନ ଆଜି ସରିଯାଇଛି, ମେଡ଼ିସିନ ଆଣିବି, ଡାକ୍ତରଙ୍କୁ ଦେଖେଇବି, ଆଉ କ'ଣ କ'ଣ କାମ ଅଛି ସବୁ। ହଁ, ଆମ ଅଫିସର କାମ ଅଛି, ସେଗୁଡ଼ା ସବୁ ସାରିକିରି ଆସିବି। ଲଞ୍ଚ କେଉଁଠି ହେବ କହିପାରିବିନି। ତ ଚାଲନ୍ତୁ ମୁଁ ଆଳୁ କୋବି ତରକାରୀ କରିଦିଏ। ମସଲା ତା ପାଇଁ ମୁଁ ଏଠି ପିଆଜ ରଖିଛି, ତାକୁ ଯେଉଁ ଆମ ଚପରରେ, ମିନି ଚପରରେ ଚପିଂ କରିଦେଇ ପୁରା ଚୁନ ଚୁନ। ଆଉ ଏଇଟା ଅଦା ରସୁଣ ଟମାଟୋ, କିଛି ଅଦା ରସୁଣ ଟମାଟୋ ବଟା ହେଇଛି, ଏତିକି। ଏଇଆ ଦେଇକିରି ମୁଁ ଆଉ ଗୋଟା ମସଲା ଯେଉଁ ଆଡ଼୍ ହୁଏ ସେଇଟା ଯେମିତି ଆଜ୍ ୟୁଜୁଆଲ୍ କରେ, ମୋତେ ଦେଖେଇବା ପସିବୁଲ୍ ହେବ ଯଦି ଦେଖେଇଦେବି, ନାହିଁ ତ। ଦେଖନ୍ତୁ ଏଠି କି ଆଚାର ସେର।
ଲଙ୍କା ଆଚାର।
ଦେଖନ୍ତୁ, ଗାଁରୁ କ'ଣ କିଣିକି ଲଙ୍କା ଆଚାର ଆଣିଥିଲା, ତା ସହିତ କଞ୍ଚା ଲଙ୍କା, ଲୁଣ। ଏ ହେଲା ଆଳୁ ଭେଣ୍ଡି ଭଜା। ଔରାଇ ଆଣିଲୁନୁ ଖରାବେଳକୁ ହେଲା। ଔରାଇ କାଲି ଗଦାଇ ସିଏ ଏକା ଖାଇଛି।
ଦାଦା ଖାଇଲେନି, ଆଈ ଖାଇଲେନି ଆଉ।
ଦାଦା ଆଈ ଖାଆନ୍ତିନି। ସେ ପଖାଳ ଏନ୍ଜୟ କରିବ। ମୋର ଏଠି ରୁଟି ଚା, ଗରମ ଚା ପକେଇଛି। ଦେଖିରେ ମିଠା ହେଇଛି ନାହିଁ, ବିଲକୁଲ ବି ମିଠା ନୁହଁ, ବଟ୍ ମୁଁ ସେମିତି ଚଳେଇବି, କ'ଣ କରିବି, ଚିନି ନାହିଁ। ତ ଆଳୁ କୋବି ଭଜା ଯେଉଁ ଦେଖିଲେ, ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକିରି ମୁଁ ଭାଜୁଛି। ଏଇଆ ହେଲା ମସଲା ଯାହା କହିଦେଲି। ହଁ, ଯାଉଛି ମୁଁ ଏଇନା ପିଆଜ ଚପିଂ କରିଦିଏ। ଏଇଠି ମସଲା ସିଝିକି ତେଲ ଛାଡ଼ିଲାଣି, ଏବେ ଶୁଖା ମସଲା ଆଡ଼୍ ହବ।
ନାଇଁ, ପାଣି ସବୁ ନିଗାଡ଼ି ଦବୁ। ଭାତଟା ତମେ ରାନ୍ଧି ରାନ୍ଧି ସକାଳୁ।
ନେ ଗୋଟେ ଖା, ଗାଧେଇ ଯାଇଛୁ।
ନା, ମୁଁ ଜମା ଖାଇବିନି।
ଏ ଗୋଟିଏ ଖା।
ନା, ମୁଁ ଜମା ଖାଇବିନି, ଜମା ମୋର ଇଚ୍ଛା ନାହିଁ, ଗୋଟେ ବାଧ୍ୟ କରୁନି।
ଗୋଟେ। ରୁଷିଛୁ? ରୁଷିଛୁ?
ରୁଷିବି କଣ?
ମୁଁ କହିଲି ବହୁତ ଗାଧେଇକି ଆଇଛୁ, ଗୋଟେ ସନପାପୁଡ଼ି ଖା। ଜମା ନାହିଁ, ଜମା ନାହିଁ ହେଇଛି। ଆଜି ଜଳଖିଆ ଭଲ ଲାଗିଲାନି ରୁଟି ଚା?
ଭଲ ଲାଗିବ ରୁଟି ଚା, ମିଠା ଲାଗିଲା ଖାଇଲା।
ମିଠା ଲାଗିଲାନି ବା, ମିଠା ତତେ ଲାଗିଲା।
ହଁ,
ମୁଁ ସୁନପାମ୍ପୁଡ଼ି ଗୁଣ୍ଡ ଏଇଥିରେ ଗୁଣ୍ଡ ଗୁଡ଼ା ଯେଉଁ ଝଡ଼ିଥିଲା ଖାଇକିରି ତାକୁ ବୋଉକୁ ପକେଇକି ଦେଇଦେଲି, କିନ୍ତୁ ମିଠା ପୁରା କମ୍ ହେଇଥିଲା। ଗୋଟେ ଗୁଜୁରାତି ଏଥିରେ ଅଛି। ଗୋଟିଏ ଖାଉନୁ?
ନା, ମୁଁ ଖାଇବି।
ଗାଧେଇକି ଆସି ପାଣି ପିଇକି ବସିଛି ନା, ତାର ଫେଭରେଟ୍ ପାନଟା ଖିଆ ହବ। ପାନ ଖା, ପାନ ଖା।
ଖାଇବିନି।
ହଁ, ସେଇଟାକୁ ସେ କଣ୍ଟ୍ରୋଲ କରିପାରିବନି ହେଲା। ପାନ ତାର ଏମିତି ଫେଭରେଟ୍। ପାନଟା ହେଲା କେମିତି ଥୁଆ ହେଇ ଦେଖୁନାହାନ୍ତି। ଚାଲନ୍ତୁ, ମୁଁ ତରକାରୀ ବସେଇ ଦେଲିଣି। ଆଉ ଏଇ ଯେଉଁ ଶୁଖା ମସଲା ଦେଇକିରି, ପାଣି ଦେଇକିରି, ଟମାଟୋ ଆଉ ଟିକେ, ଟମାଟୋ ବଟା ହେଲା, ଟମାଟୋ ଆଉ ଟିକେ ଦେଇକି ସିଝେଇ ଦେଇଛି। ମସଲା ଆଉ ଥରେ କଷି ହେଇଗଲେ ଆଳୁ କୋବି ଛାଡ଼ିଦେବି। ଆଉ ମୋର ଟାଇମ୍ ହେଇଗଲାଣି, ଫଟାଫଟ ସାରିକି ଯିବି। ଆସିକି ଆପଣଙ୍କ ସହିତ ଦେଖା କରିବି ଆଫ୍ଟରନୁନ୍ କିମ୍ବା ଇଭିନିଂ ଟାଇମ୍ରେ। କେତେ ସୁନ୍ଦର ମସଲାର କଲର୍ ଆଇଛି। ଏ ବି ତେଲ ଛାଡ଼ିଲାଣି, କଷି ହେଇଗଲାଣି। ଏଥର ଆଳୁ କୋବି ଦେଇକିରି କଷିଦେବି। ତାପରେ ଯେତିକି ଦରକାର ପାଣି ଦେବି। ବେଶୀ ଝୋଳ ହେବନି, କାରଣ ଡାଲି ହେଇଛି। ଆମ ବୋଉକୁ ବି ବେଶୀ ଝୋଳ ପସନ୍ଦ ନୁହେଁ, ଆମମାନଙ୍କୁ ପସନ୍ଦ, ତାକୁ ପସନ୍ଦ ନୁହେଁ। ଆଉ ଟିକେ ଶୁଖିଯାଉ। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ତ ଦେଖେଇଦେଲି, ଆଠୁ ଆଉ ଅଧିକା ଦେଖେଇ ପାରିବିନି, ମୋତେ ଟାଇମ୍ ହେବନି, ଲେଟ୍ ହେଇଯାଉଛି। ତ ମୁଁ ଏଥର ଏଇଟା ଆଳୁ କୋବି ପକେଇକିରି ଏଥିରେ କଷିବି। ତ ଦେଖୁଥିବେ, ମୁଁ କୁଆଡ଼େ ମେଡ଼ିସିନ ଷ୍ଟୋର୍ ଦେଖେଇଲି। ଆକ୍ଚୁଆଲି ଫୋନ୍ ଆସିଗଲାଣି, ବୋଉର କ'ଣ କ'ଣ ଦରକାର। ତାର ଡିଲକ୍ସ ଗୋପାଳ ଯେଉଁ ପାନରେ ଗୁଣ୍ଡି ସରିଯାଇଛି, ତ ନେଇକି ଯିବି। ସେ ମନେ ପକାଉଥିଲା, ଘରେ ଚିନି ବି ନଥିଲା, ମୁଁ କହିଥିଲି ଏମିତି ନେଇକି ଯିବି। ଆଉ ଏଇଠି କୁଆଡ଼େ ଆସିଛି ଦେଖନ୍ତୁ, ମେଡ଼ିସିନ ହାତରେ ମୋର ଇଏ। ଯେମିତି କହିଥିଲି ମେଡ଼ିସିନ ସରିଯାଇଥିଲା, ଗୋଟେ ମାସ ବି ହେଇଗଲାଣି, ଗୋଟେ ମନ୍ଥ ହେଇଗଲାଣି ମୁଁ ଡାକ୍ତରଙ୍କୁ ଦେଖେଇଥିଲି। ତ ଏଇଠି ଦେଖେଇ ଦେଉଛି, ଯେଉଁମାନେ ଚାହୁଁଥିବେ ଆସିବେ। ଦେଖନ୍ତୁ, ଶ୍ରେଷ୍ଠ ହିୟରିଂ ଭର୍ଟିଗୋ ସ୍ପିଚ୍ କେୟାର, ଆଚାର୍ଯ୍ୟ ବିହାର ଓମ୍ ଫାର୍ମାସି ସାଇଡ଼୍ରେ। ଡକ୍ଟର ହେଉଛନ୍ତି ଡକ୍ଟର ସ୍ୱରୂପ ବିକାଶ ମିଶ୍ର। ତ ମୁଁ ଆସିଥିଲି, ସାର୍ଙ୍କୁ ଦେଖେଇଲି, ମୋର କ'ଣ ପ୍ରୋବ୍ଲେମ୍ ଆଉ ସବୁ କହିଲି। ଆଉ ୱାନ୍ ମନ୍ଥର ମେଡ଼ିସିନ ଦେଇଛନ୍ତି, ତାପରେ ପୁଣି ମୁଁ ଆସିବି। ଏଇ ସାଇଡ଼୍ରୁ ମେଡ଼ିସିନ କିଣିଲି, ଏବେ ଚାଲିଲି ଘରକୁ ଯିବି, କାରଣ ସେମାନେ ମାତାଶ୍ରୀ ଆଉ ବର୍ଷାର ମୋତେ ଅପେକ୍ଷା କଲେଣି। ଲେଟ୍ ହେଇଗଲାଣି, 5ଟା ବି ବାଜିଯିବ, ଦୋକାନ ବଜାର ବନ୍ଦ ହେଇଯିବ। ମୁଁ ତାର ବୋଉର କ'ଣ କ'ଣ ଦରକାର ସବୁ ନେଇକରି ଘରକୁ ପଳେଇବି। ତ ଚାଲନ୍ତୁ ପଳେଇବା। ଏଇଟା ଆଚାର୍ଯ୍ୟ ବିହାର ଛକ, ସେପଟେ ହେଉଛି ଛକ, ଏପଟେ ହେଉଛି ସାଇନ୍ସ ପାର୍କ। ମୋ ପଛଟା ସାଇନ୍ସ ପାର୍କ, ଏପଟ ପଛଟା ହେଉଛି ଆଚାର୍ଯ୍ୟ ବିହାର ଛକ। ତ ଏଇଠି ହେଲା ଓମ୍ ଫାର୍ମାସିର ସାଇଡ଼୍ରେ, ଓମ୍ ଫାର୍ମାସି, ଅର୍ବାନ୍ ଫାର୍ମାସି। ତ ଯେଉଁମାନେ ଚାହୁଁଥିଲେ ମୁଁ କ୍ଲିଅର୍ କହିଦେଲି, ତାପରେ ପୁଣି କହିବେ ମାନା କ'ଣ ଆଡ୍ରେସ୍ କୁହ କି ଦିଦି କ'ଣ ଆଡ୍ରେସ୍ କୁହ। ତ କ୍ଲିଅର୍ ସେଥିପାଇଁ କହିଲି, ଭଲସେ ଶୁଣିବେ। ଯଦି କାହାଙ୍କର ଦରକାର ହେଉଛି ତ ଆସିବେ, ସାର୍ଙ୍କୁ ଦେଖା କରିବେ।
ତମେ ଯାହା ସବୁ ହର୍ଷ ପାଇଁ ଆଣିବା ପାଇଁ କହିଥିଲ, ସବୁ କିଛି ପ୍ୟାକ୍ କରୁଛି।
ତା ଶାଢ଼ୀ ଯୋଉ ଭିଲିଆନ ଗୋଟାଏ ହଉ।
ତ ଆମର ସନ୍ଧ୍ୟାବେଳ ଚା ପିଆ ପିଇ ସରିଲାଣି। ମୁଁ ଘରକୁ କେତେବେଳୁ ଆସି ସାରିଲିଣି, ଡାକ୍ତରଙ୍କୁ ଦେଖେଇ ମେଡ଼ିସିନ ଆଣି ଏପଟେ ଚା ପିଆ ସରିଲାଣି। ଆଜି ସନ୍ଧ୍ୟାର ପ୍ରୋଗ୍ରାମ୍ କ'ଣ ଦେଖେଇ ଦେଉଛି, ଚାଲନ୍ତୁ। ଆଜି ସନ୍ଧ୍ୟାରେ ମକା ସିଝା। ଏଇଟା କାହିଁ ଦେଖେଇଲି ମକା ସିଝା? ମୋତେ ଜଣେ ସେଦିନ ଯେନ୍ ମକା ସିଝେଇଥିଲୁ ଆମେ ଡେକ୍ଚିରେ, ତ ମୋତେ ଜଣେ ମ୍ୟାଡ଼ାମ୍ କମେଣ୍ଟ କରିଥିଲେ ଯେ ମାଇକ୍ରୋୱେଭ୍ରେ ବି ସିଝେଇ ହେବ, ମୁଁ ମାନେ କରିହେବ, ରୋଷ୍ଟ କରିହେବ କି ସିଝେଇ ହେବ କ'ଣ ଲେଖିଥିଲେ। ମୋର ସେଇଟା ମାଇଣ୍ଡରେ ଥିଲା, ତ ଆଜି ସେଇଟା ମୁଁ ତାଙ୍କ କଥା ମାନି ପୁରା କାମରେ ଲଗେଇ ଦେଇଛି। ଦେଖନ୍ତୁ, ଆଉ ମୋର ବଢ଼ିଆ ଏଇଟା ଗୋଟେ ସିଝି ଯାଇଛି। ଦେଖିକି ମୁଁ 1 ମିନିଟ୍ ଦେଇଥିଲି, 1 ମିନିଟ୍ ଭିତରେ ଓଲଟ ପଲଟ କରିକି ମୁଁ ତାକୁ ନିଜ ହିସାବରେ ସିଝେଇ ଦେଇଛି। ତ thank you, thank you so much madam. ମ୍ୟାଡ଼ାମଙ୍କ ନାଁ ହେଉଛି ଦୀପ୍ତି କର୍ଣ୍ଣା। ତ ମାଇକ୍ରୋୱେଭ୍ରେ ମୋତେ ଇଜି ଲାଗିଲା, ପାଣି ଡେକ୍ଚି ବସ, କାହିଁ ଏତେ କଷ୍ଟ କରିବ, ମାଇକ୍ରୋୱେଭ୍ରେ ସିଝିଯିବ। ସିଝିଛି ନା? ବଢ଼ିଆ ସିଝି। Thank you, thank you so much. ମୋତେ ବହୁତ ବଢ଼ିଆ ଟିପ୍ସଟେ ମିଳିଲା। ଆଉ ଗୋଟେ କମେଣ୍ଟ ଏବେ ଜଷ୍ଟ ମୁଁ ପଢ଼ିଲି, ତାଙ୍କର କାଲି ଅଛି ହାପି ବର୍ଥଡେ ଓଡ଼ିଆ ଝିଅ ଏକ୍ସପ୍ରେସ୍। ତ ତାଙ୍କ ନାଁ ମୋତେ ସେ କିଛି କହିନାହାନ୍ତି, ତ ତାଙ୍କର ଏଇ ନାଁରେ ଅଛି ଆଇଡି ଓଡ଼ିଆ ଝିଅ ଏକ୍ସପ୍ରେସ୍। ତାଙ୍କର 30 ଜୁଲାଇରେ ହେଉଛି ବର୍ଥଡେ। ତ happy happy birthday dear, many many returns of the day, God bless you, keep smile always, ତ ଷ୍ଟେ ହେଲ୍ଦି ଆଣ୍ଡ ହାପି। ତ ଏଇଟା ହେଲା ତାଙ୍କ ପାଇଁ ଖାସ୍ ଓଡ଼ିଆ ଝିଅ ଏକ୍ସପ୍ରେସ୍ ପାଇଁ ୱିଶ୍। ବାର୍ଥଡେ ଏନ୍ଜୟ କର, ସେଲିବ୍ରେଟ୍ କର ବଢ଼ିଆ ସେ। ତ ଦେଖନ୍ତୁ, ମକା ମୋର ସିଝି ଯାଉଛି, ଆଉ ଟିକେ ବସେଇଦିଏ।
ଏଇପଟରେ ଟିକେ ହବ।
ତ ମକା ମୋତେ ବହୁତ ବହୁତ ମାନେ ଖୁସି ଲାଗିଲା।
ହେଇଗଲା। ହଁ, ଆଉ ତାପରେ ଆଜି କ'ଣ ମୁଁ ବନେଇବି ଚାଲନ୍ତୁ ଆଗକୁ ଦେଖେଇବି, ଏବେ ଦେଖେଇବିନି। ଏବେ ଆମେ ମକା ଖାଇସାରୁ, ବଟ୍ ମକାର ନା ଲେମ୍ବୁ ନାହିଁ, ଲେମ୍ବୁ ସରିଯାଇଛି। କ'ଣ କହୁଥିଲି? ହଁ, ମେଜରମେଣ୍ଟ କପ୍ ଯେଉଁ ଆଣିଥିଲି, ମୋତେ ଜଣେ ପଚାରିଥିଲେ ମେଜରମେଣ୍ଟ କପ୍ର ଦାମ କେତେ, ସେଇଟା ହେଉଛି 60 ଟଙ୍କା, 60 କି 70 ଟଙ୍କା, ଏ ଦୁଇଟାରୁ ଗୋଟେ, ମୋର ଠିକ୍ସେ ମନେ ପଡ଼ୁନି। ତ ଏଇଆ ଥିଲା। ଆଉ ଜଣେ କ'ଣ ପଚାରିଥିଲେ? ହଁ, ଆଜିର ଭିଡ଼ିଓରେ କମେଣ୍ଟ ମୁଁ ସବୁ ରିପ୍ଲାଏ ଦେଇପାରିନି, ମୋତେ ଆଜି ବିଲକୁଲ ବି ଟାଇମ୍ ନଥିଲା। ମୁଁ ଆଜି ଘରକୁ ଫେରିଲି 5ଟା ପାଖାପାଖି ହେବ। ତାପରେ ଚା ଫା ଆଉ ସନ୍ଧ୍ୟା ଧୂପ, ଘର କାମ ଜାଣିଛନ୍ତି ସମସ୍ତେ। ଏବେ ଯାଉଛି ରାତିର ଡିନର୍ କ'ଣ ହେବ ସେଇଟା ବନେଇବି। ତ ରିପ୍ଲାଏ ଇଏ କମେଣ୍ଟର ରିପ୍ଲାଏ କରିନି, କିନ୍ତୁ ସବୁ comment, each and every comment ମୁଁ ପଢ଼ିଛି। ତ ଯେତିକି ରିପ୍ଲାଏ କରିବା ସମ୍ଭବ ହୁଏ, ସମ୍ଭବ ହେଉଛି। ଏଇଟା ମୋତେ ଜଣେ ପଚାରିଥିଲେ ମେଜରମେଣ୍ଟ କପ୍ର ଦାମ। ଆଉ ଜଣେ କ'ଣ କହିଥିଲେ ମୋର ବି ମନେ ପଡ଼ୁନି। ହଁ, ବର୍ଷା କେଉଁଠି? ବର୍ଷା ଏଇଠି ଅଛି, ଗାଁକୁ ଯାଇଥିଲା, ସେ ଗାଁରୁ ଆସି ସାରିଲେ ରାଜଙ୍କ ସହିତ। ଆଉ ଜଣେ ପଚାରିଥିଲେ, ହଁ, କାଲି ଯେଉଁ ସନପାମ୍ପୁଡ଼ି ଚୁଟି ଦେଇକିରି ସନପାମ୍ପୁଡ଼ି ଖାଇବା କଥା ଯେଉଁ ମୋର ସେୟାର କରିଥିଲି ପିଲାବେଳର କଥା, ଆପଣମାନଙ୍କ ବହୁତ ଜଣ ପିଲାବେଳରେ ଏମିତି ସବୁ ଘଟିଥିଲା, ତ ପଢ଼ିକିରି ବହୁତ ବହୁତ ଖୁସି ଲାଗିଲା। ତ ଏମିତି କଥା ମୋ ସହିତ ସିଓର ସିଓର ସେୟାର କରିବେ, ମାନେ ପଢ଼ିକି ମୋତେ ବହୁତ ମଜା ଲାଗିଲା, ଖୁସି ଲାଗିଲା। ତ ସମସ୍ତଙ୍କ ପିଲାବେଳରେ ଏମିତି କିଛି ଘଟିଛି। ତ ଦେଖନ୍ତୁ ଆଜି ଯାଉଛି କ'ଣ ହେଉଛି ନା ବନେଇବି ମାଲପୁଆ ରାବିଡ଼ି। ଏଇଟା ଯେଉଁ ଆଣିଥିଲି କଦଳୀ ପହରଦିନ ଦେଖେଇଛି କି ନାହିଁ କେଜାଣି, ଏଇଟା କ'ଣ ଓଭର ରାଇପ୍ ହେଇଯାଇଛି, ଟିକେ ଅଧିକା ପାଚିଯାଇଛି। ଆଉ ଗୋଟେ ଅଛି, ଏଇ ଗୋଟେକୁ ନେଇକିରି ଆଉ ମଇଦା, କ୍ଷୀର, ପାଣି, ପାନ ମଧୁରୀ ଭଜା, ପାନ ମଧୁରୀ କ'ଣ କ'ଣ ପକେଇବି ଦେଖେଇଦେବି ଆପଣଙ୍କୁ। ତ ମାଉସୀଙ୍କ ପାଇଁ, ମାନେ ଚିନୁ ଶାଶୁ ଆସିଥିଲେ ବନେଇଥିଲି ଖାଲି ପାଣିରେ, ତାଙ୍କୁ କ୍ଷୀରରେ ଦେଲେ ସେ ତ କ୍ଷୀର ଖାଆନ୍ତିନି, ଲୁଚେଇ ଲାଚେଇ କେଉଁଥିରେ କ୍ଷୀର ଆଡ଼୍ କଲେ ତାଙ୍କର ସେଇଟା ଯିବନି, ବାନ୍ତି ହେଇଯାଏ। ବହୁତ ଥର ଏମିତି ହେଇଛି ଟ୍ରାଏ କରି ତାଙ୍କୁ ବିନା କ୍ଷୀରରେ। ଆଜି କିନ୍ତୁ ବୋଉର କ୍ଷୀର ଚଳେ, ବୋଉର କ୍ଷୀର ହେଉଛି, କ୍ଷୀର ସବୁଥିରେ ତାର କ୍ଷୀର ପ୍ରିୟ। ତ କ୍ଷୀର ପାଣି ମିଶେଇକି ଦେବି। ଏଇଠି ମୁଁ ଚିନି ଶିରା ବନେଇ ଦେଇଛି ଆଗରୁ, ଆଉ ଏଇଠି ପାନ ମଧୁରୀ ଭାଜିକି ରଖିଛି, ଏଇନା କୁଟା ହେବ। ଦରଦର ଛେଚିକିରି ମଇଦା କଦଳୀ ପୁରା ମ୍ୟାସ୍ କରିଦେବି ଭଲସେ, ମଇଦା କ୍ଷୀର ପାଣି ମିଶେଇକିରି ମାନେ ଅନୁମାନ ହିସାବରେ ଦେବି। ମାଲପୁଆ ଛାଣିବି, ରାବିଡ଼ି କରିବି, ଆଜି ଦେବି। ରାଜଙ୍କର ପ୍ରିୟ, ବୋଉର ଭଲ, ବୋଉର ତ ମିଠା ଜିନିଷ ପ୍ରିୟ। ଆଉ ତ ମୁଁ ସେମିତି ଖାଏ, ବର୍ଷା ସେମିତି ଖାଏ। ଚାଲନ୍ତୁ ମାଲପୁଆ ରାବିଡ଼ି ଛାଣିବା।
ମୁଁ ଖାଲି ପାଟିରେ ବେଶୀ ଖାଏ, ଯିବା ଆସିବା କରି କରି ପାଟିରେ ଚୋବେଇ ଚୋବେଇ।
ହଁ, ଯିବା ଆସିବା ଯାଉଥିବ ଆଉଥିବ ଗୋଟେ ପାଟ ପକେଇଦିଅ। ତ ରାତିର ଡିନର୍ କ'ଣ କରିବି ଠିକ୍ ନାହିଁ, ଅଟା ଚକଡ଼ା ଅଛି, ହୁଏତ ରୁଟି କରିଦେବି, ସକାଳ ପାଇଁ ବି ଜଳଖିଆ ହେଇଯିବ। ରାଜ ବି ସକାଳୁ ରୁଟି କ୍ଷୀର ଖାଇକି ଯିବେ, ଆଉ ବୋଉ ବି ରୁଟି ଚା ଖାଇବ। ଆଜି ରାତି କଥା କହିପାରିବିନି, ମାଲପୁଆ ରାବିଡ଼ି ଖାଇଲା ପରେ କ'ଣ କହିବ ବୋଉ କି ରାଜ କ'ଣ ରୁଟି ଖାଇବେ, ଯଦି ରୁଟି କରିଦେବି। ତ ଏହା ହେଲା ରାତିର ଡିନର୍, ଆଉ ବେଶୀ କିଛି ଖାସ୍ ନାହିଁ। ତ ମୁଁ ନା ଗ୍ରାଇଣ୍ଡିଙ୍ଗ କରିଲେ ହେବ, ଫୋକ୍ରେ ବି ଚକଡ଼ି ହେବ। ମୁଁ ଆଗ ହାତ ଭଲସେ ଧୋଇକିରି ପଣା କରିଦେଲି ପୁରା। ଏଇଥିରେ ପଡ଼ିବ ମଇଦା। ମାତାଶ୍ରୀ ଦେଖନ୍ତୁ ଆସିଛନ୍ତି ମାଲପୁଆ ଶିଖିବାକୁ ଝିଅଠାରୁ। କିଏ ମା ଠାରୁ ଶିଖନ୍ତି, ଏ ଝିଅଠାରୁ ଶିଖିବ। ସମସ୍ତେ ସମସ୍ତଠାରୁ ଶିଖନ୍ତି। ତ ବୋଉ ଶିଖିଲେ କ'ଣ କରିବୁ?
ଏଠି କ'ଣ କରିବ?
ମଇଦା ପଡ଼ିବ, କ୍ଷୀର ଟିକେ ଦବୁ, ଖାଲି ପାଣିରେ ବି ହବ। ତ ବୋଉକୁ କହିବା ଭିତରେ ଆପଣମାନେ ଶିଖି ଦିଅନ୍ତୁ। କଦଳୀ ଚକଟା ଯଦି କଦଳୀ ମାଲପୁଆ କରୁଛନ୍ତି ଖାଲିରେ ବି ହବ। କଦଳୀ ଚକଟା ଯଦି ବେଶୀ ପାଚି ହେଇଛି କଦଳୀ ଚକଟି ଦେବେ ଭଲସେ, ମଇଦା ଦେଇଦେବେ ନିଜ ହିସାବରେ, ଚିନି ଚାମଚ ଖଣ୍ଡେ ଦେବେ, ଲୁଣ ଟିକେ ଧାପେ ଦେଲେ ଚଳିବ, ନହେଲେ ଚଳିବନି। ଆଉ ପାନ ମଧୁରୀ ଭାଜିକିରି ଦରଦର ଛେଚା କରି ପକେଇବେ, ଗୋଳେଇବେ, ପାଣିଆ ପାଣିଆ, ବେଶୀ ପାଣି ନୁହଁ କି କାଠୁଆ ନୁହଁ, ପାଣିଆ କିନ୍ତୁ ରହିବ। ତାପରେ ତେଲ ତାତିଲେ ଛାଣିବେ। ଆଉ କ'ଣ, ଆଉ କିଛି ଆଡ଼ ନାହିଁ। ଆଉ ଯଦି କଦଳୀ ନ ଦେବେ, ଖାଲି ପାଣିରେ ବି ହେଇପାରିବ। ମଇଦା ଗୋଳେଇବେ, ପାନ ମଧୁରୀ ଭାଜି ପକେଇବେ, ଆଉ ଚିନି ଦେବେ, ଅଳ୍ପ ଟିକେ ଚିନି ଦେବେ, କାରଣ ଶିରାରେ ପୁଣି ପଡ଼ିବାର ଅଛି। ଆଉ କିନ୍ତୁ କଦଳୀ ଆମର ଥିଲା ଯୋଉଟା, ସେଇଥିପାଇଁ ମୁଁ କଦଳୀ ମାଲପୁଆ କରିଦଉଛି। ତ କ୍ଷୀରଟା ଅପସନାଲ, କ୍ଷୀର ନଦେଲେ ବି ଚଳିବ।
କ୍ଷୀର କଦଳୀ ଅପସନାଲ।
କ୍ଷୀର କଦଳୀ ମାଲପୁଆ ଅଛି, ଖାଲି ମାଲପୁଆ ଅଛି। ଆଜି ମୁଁ କଦଳୀ ମାଲପୁଆ କରୁଛି, ଯେହେତୁ ଏଇଟା ଗୋଟେ ଓଭର ରାଇପ୍ କଦଳୀ ଥିଲା, ତ ମୁଁ ଆକୁ ଚକଡ଼ି ଚକଡ଼ି ପଣା କରିଦେଲି। ଏଥିରେ ମୁଁ ପକେଇବି ଏଥର ମଇଦା। ବୋଉ ଦେଖିକି ପଳେଇଲେ,
ଏଇ ପଣାରେ ଟିକେ ଚୁଡ଼ା ପକେଇଦବ, ଚିନି ପକେଇଦବ, ସଇଲା, ଆଉ କିଛି ଦରକାର ନାହିଁ।
ମାତାଶ୍ରୀ ଦେଖିକି ପଳେଇଲେ। ତ ହଁ, ମୋତେ ଜଣେ ଆଜି କହିଥିଲେ ଗୋଟେ ବିନ୍ଦି, ଛୋଟ ବିନ୍ଦି ଲଗାଅ, କଥା ମାନିକି ଗୋଟେ ବିନ୍ଦି ଲଗେଇ ଦେଇଛି। ଆଉ ହଁ, ସବୁ କମେଣ୍ଟର ମୁଁ ରିପ୍ଲାଏ ଲେଖିକି ଦେଇପାରିନି, କାରଣ ମୁଁ ଆଜି ମାନେ ଟାଇମ୍ ଏକଦମ କମ୍। ରୋଷେଇବାସ ସାରି, ବାସନ ଫାସନ ଧୋଇକିରି, ରୋଷେଇ ଘରେ କ୍ଲିନ୍ କରିକିରି, ଶୋଇବାକୁ ଯାଇକି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି। ସବୁ କାମ ସାରିକି କାଲି କ'ଣ ହେଇଛି ନା, ବର୍ଷା ଗୀତ ଶୁଣୁଛି ଲଗେଇ ଦେଇକି ରାତିରେ ଟିଭିରେ, ମୁଁ ବି ଶୁଣୁଛି, ଆଡ଼େ ମୋର ଏଡ଼ିଟିଂ ଚାଲିଛି। ଏଡ଼ିଟିଂ ମୋର ସରିଯାଇଛି, ମୁଁ ଏମିତି ହାତରେ ପକେଇଛି, ସରିଲେ ମୋବାଇଲ ଅଫ୍ କରିବି ଆଉ ତାପରେ ଶୋଇବି। ଆଉ ମତେ କେତେବେଳେ ନିଦ ହେଇଯାଇଛି, ସିଏ ବି ଶୋଇପଡ଼ିଛି। ରାତି 1:30ରେ ମତେ ନିଦ ଭାଙ୍ଗିଲା ବେଳକୁ ଆମର ମ୍ୟୁଜିକ୍ ବାଜୁଛି ଟିଭିରେ, ଆମେ ସମସ୍ତେ ପୁରା ଶୋଇଛୁ। ତ ଏମିତି ହଉଛି, ଟାୟାର୍ଡ ବହୁତ ରହୁଛି, ଯୋଉଟାକି ମୁଁ ରିପ୍ଲାଏ କରିପାରୁନି। ତ କୋଉ ଦିନ ହୁଏତ ଗୋଟେ ଗୋଟେ ଦିନ ମୁଁ ରିପ୍ଲାଏ କରିବିନି, ତ କେହି ବି ମନ ଦୁଃଖ କରିବେନି। ସବୁ କମେଣ୍ଟ ମୁଁ ପୁରା ହାର୍ଟକୁ ନେଇକିରି ପଢୁଛି। ଆଉ ମତେ ଆପଣଙ୍କର ଯୋଉ ମୁଁ ଯାହା ସେୟାର କରୁଛି, ମୋର କମେଣ୍ଟର ରିପ୍ଲାଏ ଦେଇ ଆପଣ ବି ଆପଣଙ୍କର ଲାଇଫର କିଛି ପାର୍ଟ ମୋ ସାଙ୍ଗରେ ସେୟାର କରୁଛନ୍ତି, ମତେ ବହୁତ ବହୁତ ଖୁସି ଦଉଛି। ତ ଆଉ ବେଶୀ ଗପିବାନି, ଚାଲନ୍ତୁ ମାଲପୁଆ ବନେଇବି। ଦେଖିଲେ କଦଳୀ ଚକଟି ଦେଲି, ଆଉ ଏଥର ମଇଦା ଦେବି। ଆଉ କନସିଷ୍ଟେନ୍ସି କେମିତି ରଖୁଛି ମୁଁ, ମାନେ ଯୋଉ ବ୍ୟାଟର, ସେଇଟା ଆପଣଙ୍କୁ ଦେଖେଇଦେବି। ତ ମଧୁରୀ ଏଇଠି ଛେଚିଛି, ବାସ୍। ଚାଲନ୍ତୁ ଛାଣିବା, ମାତାଶ୍ରୀଙ୍କୁ ଖୁଆଇବା। ମୋର ଜଣେ ଫ୍ରେଣ୍ଡ ଲେଖିଥିଲେ କି ଆଉ ମାଙ୍କୁ ଭଲ ଭଲ କରିକିରି ଖାଇବାକୁ ଦିଅନ୍ତୁ। ଅବଭିୟସଲି ସବୁ ଝିଅମାନଙ୍କର, କାରଣ ତାଙ୍କ ମନରେ ବି ସେମିତି, ତାଙ୍କ ମନରେ ବି, ଆପଣମାନଙ୍କ ମନରେ ବି ସେମିତି ଆପଣ ମା ବାପାଙ୍କ ପାଇଁ ଫିଲିଂ ଅଛି ବୋଲି ମୋତେ ଲେଖିଲେ ଯେ ସବୁ ମା ବାପାଙ୍କୁ ଝିଅମାନେ ଭଲ ଭଲ ଖାଇବା କରିକି ଦେବାକୁ ଭଲ ପାଆନ୍ତି। ତ ମୁଁ ବି ତା ଭିତରେ, ଆପଣମାନଙ୍କ ଭିତରେ ମୁଁ ଜଣେ। ଆଉ ଚାଲନ୍ତୁ, ଫଲୋ ମି। ତ ଏଠି ମୁଁ ମଇଦା ନେଇଯାଇଛି, କଦଳୀ ଚକଟା, ମଇଦା, ଏଠି କ୍ଷୀର କିଛି ଆଡ଼୍ କରିବି ଆଉ ପାଣି ଦେବି। ପୁରା କ୍ଷୀର ଦେବିନି, ପାଣି ଦେବି। ଆଉ ଗୋଟେ ଚାମଚ ଚିନି ଆଡ଼୍ କରୁଛି ମୁଁ। ତାକୁ ଭଲସେ ଗୋଳେଇଦେବି। ଆଉ ପାନମଧୁରୀ ଛେଚା ମୋର ଅଛି ଏଇଠି, ତାକୁ ଆଡ଼୍ କରିବି। ଆଉ ଅଳ୍ପ ଟିକେ ଚିମୁଟିଏ ଲୁଣ ଦେବି, ଚିମୁଟିଏ ଲୁଣ ଦେବି ଏଥିରେ। ବାସ୍, 30 ମିନିଟ୍ସ ଖଣ୍ଡେ ଛାଡ଼ିଦେବି ତାକୁ, ବ୍ୟାଟର ଟିକେ ରହିଯିବ, ତାପରେ ମୁଁ ଛାଣିବି। ଛାଣିଲା ବେଳେ ଦେଖା କରୁଛି। ଏଥର ଆକୁ ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ ତାର କନସିଷ୍ଟେନ୍ସିଟା କେମିତି ରହିବ କେତିକି। ବହୁତ ଜଣ ଜାଣିଛନ୍ତି, ବଟ୍ ମୋର ଫ୍ରେଣ୍ଡ ମାନେ କେତେ ଜଣ ଅଛନ୍ତି ପଚାରିବେ, ମୁଁ ତାଙ୍କୁ ଜଣେଇ ଦେଉଛି। ଆସନ୍ତୁ ମାଲପୁଆ ଆଉ ରାବିଡ଼ି ଖାଇବେ। ମୁଁ ନା ଦୁଇଟା ବୁଡ଼େଇ ସାରିଲିଣି ଶିରାରେ। ତେଲଟା ବହୁତ ଗରମ ଥିଲା, ପକେଇଲେ ମାନେ ସେ କଦଳୀ କ୍ଷୀର ଦେଇ ବାଲା ନା ବେଶୀ ଟିକେ ଫ୍ଲଫି ହେଇ ପୁରା ଉପରକୁ ଉଠିଯାଏ। ବଟ୍ ଏତେ ସୁପର ଟେଷ୍ଟି, ବହୁତ ମାନେ ୟମି, ଟେଷ୍ଟି, ଡିଲିସିୟସ୍ ମାଲପୁଆ ହେଇକି ବାହାରିଛି। ତ ମୁଁ ଛୋଟ ଛୋଟ କରି ହାଲକା ମାନେ ପୁରା ସିମ୍ ଲୋ ଫ୍ଲେମ୍ରେ ଛାଣିବେ।
ତେଣୁ ତୋର ବି ଜଣେଇବା ଦରକାର ତାଙ୍କ ସହିତ ଆମର କ'ଣ ସମ୍ପର୍କ ଅଛି ଆଉ ସେ ଆମ ପାଇଁ କ'ଣ କରୁଛନ୍ତି।
हो गया रेडी मेरी।
ମାଲପୁଆ ରାବିଡ଼ି।
ଚାଲନ୍ତୁ ମାତାଶ୍ରୀଙ୍କୁ ଫାଷ୍ଟ ଦଉଛି, ତାପରେ ରାଜକୁ ଦେବି। ତ ମାତାଶ୍ରୀ କ'ଣ କହୁଛନ୍ତି ଆଉ ରାବିଡ଼ି କ'ଣ କେମିତି କଲି କହିବି। ମାତେ ମାତେ ପକଡ଼ୋ। ରାବିଡ଼ି କ'ଣ, ରାବିଡ଼ି ମୁଁ କେମିତି ବନେଇଛି ତା ରେସିପି ଦେଲିନି। ନାଇଁ, ଧୋକା ଦେଲି, ଠକିଲି ଆପଣମାନଙ୍କୁ। ରାବିଡ଼ି ମୁଁ ବନେଇନି। ରାବିଡ଼ି ଓମଫେଡ଼ର ଥିଲା ଘରେ ଦୁଇଟା, ତ ତାକୁ ମୁଁ କଲି ମାଲପୁଆ ସାଙ୍ଗରେ। ମନେ ପଡ଼ିଗଲା ଠିକ୍ ଟାଇମ୍ରେ ମାଲପୁଆ ସାଙ୍ଗରେ ରାବିଡ଼ି ବନେଇଥାନ୍ତି ବୋଲି ଥିଲା, କିନ୍ତୁ ବନେଇ ଦେଇଥିଲେ ବେକାର ହେଇଥାନ୍ତା, ମାନେ ବେକାର ହେଇଥାନ୍ତା, ଖାଇଥାନ୍ତେ ପରେ। ବଟ୍ ମୁଁ କହିଲି ନା, ଅଛି ତ ସେଥିରେ ମାଲପୁଆ ରାବିଡ଼ି କରିଦେବା। ତ ଓମଫେଡ଼ର ଏଇଠି ଦୁଇଟା, ତାକୁ ଗିନାକୁ କାଢ଼ି କୁଢ଼ି ଦେଇଛି, ଯେମିତି କେହି ନ ଜାଣିପାରିବେ ଆପଣମାନେ। ହେଲା, ଯଦି ମୁଁ ରାବିଡ଼ି ବନେଇଛି, ଆଉ ରାବିଡ଼ି ବନେଇନି, ମାଲପୁଆ ବନେଇଛି। ରାବିଡ଼ି ଏଇଟା ହେଇଗଲା, ମାଲପୁଆ ରାବିଡ଼ି ହେଇଗଲା ମୋର। ଆଉ ଚାଲିଛି, ବୋଉକୁ ଦେଇଦେଲି, ଏବେ ଚାଲିଛି ରାଜ, ତାପରେ ଦେବି। ତାପରେ 9ଟା ବାଜିଲାଣି, ଏକାଥରେ ଆଉ କ'ଣ ଖାଇବା କଥା, ଭାତ ଫାତ ଏକାଥରେ ଖାଇଦେବୁ।
10ଟାରେ ଖାଇବା କଥା।
ପ୍ରେ ବ୍ଲଗ୍ ଏଣ୍ଡ କରିବି। ମାତାଶ୍ରୀ ମେଡ଼ିସିନ ଖାଉଛନ୍ତି, ତାପରେ ଯାଇକି ସେ ଖାଇବେ।
ଗୋଟେ ବି ଝଗଡ଼ା କରିବେ।
ତ ତା ପୂର୍ବରୁ ଆସନ୍ତୁ ଆପଣମାନେ ଟେଷ୍ଟ କରନ୍ତୁ। ସିଓର ମୋତେ ମୋ ସାଙ୍ଗମାନେ କହିବେ ଦିଦି ଆମକୁ ଦିଅ। ଟେଷ୍ଟ କରନ୍ତୁ, ଆପଣଙ୍କୁ ଫାଷ୍ଟ ରହିଲା, ତାପରେ ଖାଇବେ। ମମି ମମି ନିଅ।
ରାବିଡ଼ି ସାଙ୍ଗରେ ଲଗେଇ ଖାଇବୁ।
ଦୁନିଆର ସବୁ ଶକ୍ତି ସହକାରେ, ହେଲେ।
ତ ବୋଉକୁ ପଚାରିଲି କ'ଣ ଭଲ ଲାଗୁନି, କାହିଁ ଚିଡ଼ୁଛୁ? କହୁଛି ସବୁଦିନ କ'ଣ ଗୋଟେ ଛଣାଛଣି କରିକି କାହିଁକି ଦଉଛ, କାହିଁକି ଭଲ ଲାଗିବନି ଆଉ କ'ଣ ଖରାପ ଲାଗିବ? କହୁଛି ଭଲ ଲାଗନ୍ତାନି ଆଉ କ'ଣ ଖରାପ ଲାଗିବ, ତ କାହିଁ ସବୁବେଳେ କରୁଛ ଏତେ କଥା? ସେ କହୁଛି ତା କର୍ତ୍ତବ୍ୟ ସେ କହିବ କାହିଁ କରୁଛ ବୋଲି, ଆମ କର୍ତ୍ତବ୍ୟ ମୁଁ କର୍ତ୍ତବ୍ୟ ମୁଁ କରିବି। ତ ଚାଲନ୍ତୁ ମୁଁ ଆଉ ଗୋଟେ ପକାଏ। ତ ଇଏ ଆସି ଲାଗି ପଡ଼ୁଛି, କହୁଛି ମୁଁ ଛାଣିବି, ଆସ୍ତେ କିନା ପକେଇବୁ। ବୋଉର ଡିନର ହେଇଗଲା। ବୋଉ କହୁଛି ଏଇ ଗଦିରେ ତାକୁ ଶୋଇବାକୁ କାଟୁଛି, କହୁଛି ଚାଲ ଘରେ ଟିକେ ଟିଭି ଲଗେଇଲ, ମୁଁ ସେଇଠି ଶୋଇକି ଦେଖିବି। ତ ସିଏ ତାର ଖାଇଦେଲା, ଆମେ ଏଇନା ଆଉ ଏଇନା ଦେବି ଆଉ ରାଜକୁ ଦେବି, ହେଇଗଲାଣି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, କାରଣ ବଡ଼ ହେଇଗଲାଣି ବହୁତ, ଆଉ ଦେଖେଇ ପାରୁନି ଆଉ କ'ଣ କଲି। ତ ରାତିରେ ଆମର କିଛି ନାହିଁ, ଭାତ କୋବି ତରକାରୀ ଆମେ ସବୁ ଖାଇଦେବୁ। ରୁଟି ଏଇନା ମୁଁ ରୁଟି ଦୁଇଟା କରିବି, ରୁଟି ସକାଳ ପାଇଁ ଦୁଇଟା କରିଦେବି। ବୋଉ ଜଳଖିଆ ଖାଇବ, ରାଜ ଖାଇକି ଯିବେ ଜଳଖିଆ ସକାଳୁ। ତ ସରିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଛି ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ବାଏ ବାଏ, ଗୁଡ଼୍ ନାଇଟ୍। ବର୍ଷା ଆପା ବାଏ ବାଏ କର।
Bye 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 bye.
Bye bye.
Bye bye.
Mummy ଟିକେ ବାଏ କର।
ବାଏ।
ମାଲପୁଆ କେମିତି ଲାଗିଲା ସତ ସତ କହ।
ବାଏ।
ମାଲ
ମାଲପୁଆ କେମିତି ଲାଗିଲା ସତ ସତ କହ।
ଭଲ ଲାଗିଲା।
ଚିଡୁଛୁ କାହିଁ କହ?
ଚିଡ଼ିବି କ'ଣ?
କହିଲୁ କାହିଁ ଖାଇବାକୁ ଦଉଛ କ'ଣ କହିଲୁ କାହିଁ?
ଆଉ କ'ଣ ସବୁଦିନ ଗୋଟେ ଛଣାଛଣି ତେଲ ଜିନିଷ।
ମାନେ ଛଣା ଛଣି ତେଲ ଜିନିଷ ଖାଇବୁନୁ କହୁଛୁ, ଅଲଗା କ'ଣ ଖାଇବୁ?
କିଛି ନାହିଁ, ଆଉ ଅଲଗା କ'ଣ ସବୁ ତ।
ମାନେ ବୁଝିପାରିଲେ, ସେ କହୁଛି କାହିଁ କରୁଛ, ହେଲା କାହିଁ ଏତେ କଥା କରୁଛ, ସେ ସେଇଟା କହୁଛି। ହଉ, ବୋଉ କହିଲା ତାକୁ ମାଲପୁଆ ପସନ୍ଦ ହେଲା। ବାଏ ବାଏ ଲାଷ୍ଟରେ। ଆଉ ପୁଣି ଆସିବି କାଲି ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଭଲ ବ୍ଲଗ୍ ସହିତ। କ'ଣ ଛାଡ଼ି ଦେଇଥିବି ଯଦି ଆହୁରି କ'ଣ ନେକ୍ସଟ ବ୍ଲଗ୍ରେ ଡିସ୍କସନ୍ କରିବା। Bye bye.
ଏକାଥରେ ପକେଇଥିଲି ଏଡ଼େ ବଡ଼ଟା କଢ଼େଇ ଫୁଲ ହେଇଯାଇଛି।
Hold me close till I get up. Time is barely on our side.